Hello everyone, welcome back to my new vlog. ତ ଲାଷ୍ଟ ବ୍ଲଗ୍ରେ ମୁଁ ଘରକୁ ଯାଇଥିଲି ଜେଜେମାଆକୁ ନେଇକି ଛାଡ଼ିବା ଲାଗି। ତ ଆଉ 2 ଦିନ ହେଲାଣି ଭିଡ଼ିଓ ମୁଁ ପୋଷ୍ଟ କରୁନି, କାହିଁକିନା ଗାଁରେ ଏତେ ମଜାମସ୍ତି ଚାଲିଥିଲା ଆଉ ଏ ଯେଉଁ ବର୍ଷା ପବନ ଏସବୁରେ ନା ମୁଁ ବହୁତ ହିଁ କମ୍ ଭିଡ଼ିଓ ବନେଇଛି। ଆଉ ମୁଁ ଯାହା ବି ଆଜି ଭିଡ଼ିଓ ପୋଷ୍ଟ କରୁଛି ନା, ତ ପୁରା ଗାଁରେ ଯେଉଁ 2 ଦିନ ରହିଲି ସେ ଭିଡ଼ିଓ ଆଉ ତା ସହିତ କଟକ ଆସିବା ପରର ଭିଡ଼ିଓ, ତ ସବୁ ମିକ୍ସ କରିକି ମୁଁ ଆଜିର ଏ ବ୍ଲଗ୍ରେ ମୁଁ ଛାଡ଼ୁଛି, କାହିଁକିନା ବହୁତ ହିଁ ଛୋଟିଆ ଛୋଟିଆ କ୍ଲିପ୍ ନେଇଛି। ଗୋଟେ ଦିନରେ ଯଦି 3-4 ମିନିଟ୍ର ଭିଡ଼ିଓ ବନେଇଛି, ତାହେଲେ ବହୁତ ବଡ଼ କଥା।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ଆସିଛି ଆମର ମାର୍କେଟକୁ। ସମୟ ପାଖାପାଖି ହେଇଗଲାଣି ଦିନ 12:30। ଆଉ ଏବେ ନା ପ୍ରବଳରୁ ଅତି ପ୍ରବଳ ଖରା ଅଛି। ସକାଳେ ପୁରା ଝଡ଼ ତୋଫାନ ଭଳିଆ ପୁରା, ମାନେ ପୁରା ବଡ଼ି ଭୋରୁ 4:30 5ଟା ବେଳୁ ବର୍ଷା ପବନ ଆସିଗଲା। ବହେ ବର୍ଷା ପବନ ସବୁ ଲଦି ପକେଇଲା ଆଉ ତାପରେ କେତେ ମାତ୍ରାରେ ଖରା ହେଇଛି। ତ ଆମେ ଏବେ ଆସିଛୁ ନା ଟିକେ ପାର୍ଲର ଆସିଛୁ। ତ ମୁଁ ପାର୍ଲର ଆସିକି ଟିକେ ଆଇବ୍ରୋ ସେଭ୍ କରିସାରିଲିଣି। ତାପରେ ନା ମୁଁ ଟିକେ ଫେସିଆଲ୍ ବି କରିବାର ଅଛି। ମାଧୁରୀ ନା ମୋ ସହିତ ଆସିଛି ଆଉ ସିଏ ହେଲା ଏବେ ଆଇବ୍ରୋ ସେଭ୍ କରୁଛି। ତ ତାର ସରିଲା ପରେ ତାପରେ ଯାଇକି ମୁଁ ଟିକେ ଫେସିଆଲ୍ ହେବି। ତ ଏହା ହେଉଛି କଥା। ତା ସହିତ ମାର୍କେଟ ଆସିଛୁ କିଛି କାମରେ କିଣାକିଣି କରିବା ଲାଗି। ଗେଲୁ ମାମାଙ୍କୁ ନା ମୁଁ ଘରେ ତାଙ୍କ ସମସ୍ତଙ୍କ ପାଖରେ ଛାଡ଼ି ଦେଇକି ପଳେଇ ଆସିଛି ଆଉ ଆମେ ମାଧୁରୀ ମୁଁ ଚାଲି ଚାଲିକି ଆସିଛୁ। ତ ଏଇ ଖରାକୁ ଦେଖିକି ଛାନିଆ ଲାଗିଲାଣି ପୁଣି ଯିବା ଲାଗି। ଆଉ ଆଜି ଯେହେତୁ ସକାଳୁ ସକାଳୁ ବର୍ଷା ପବନ ଲାଗିଥିଲା, ତ ମୋର ଭିଡ଼ିଓ ଆଉ ସକାଳୁ କିଛି ଷ୍ଟାର୍ଟ ହେଇନି। ତାପରେ ହେଲା ମୁଁ ବାସ୍ ମୋ ଦେହଟା ଟିକେ ଭଲ ଲାଗୁନଥିଲା। କାଲି ଆସିଲା ପରେ ନା ଟିକେ ଦେହଟା ଭଲ ଲାଗୁନଥିଲା, ତ ଚୁପଚାପ ଶୋଇଥିଲି। ଆଉ ତାପରେ ମାଧୁରୀ କହିଲା ଯିବା ଲାଗି ମାର୍କେଟ, ତ ଆମେ ଦୁଇ ଜଣ ବାହାରିକି ଆସିଛୁ। ତ ମ୍ୟାଡ଼ାମ୍ ଆମର ଭିତରେ ଅଛନ୍ତି, ଆଇବ୍ରୋ ସେଭ୍ କରୁଛନ୍ତି। ତାଙ୍କର ସରିଲା ପରେ ତାପରେ ମୁଁ ଟିକେ ଫେସିଆଲ୍ ହେଇକି ତାପରେ ହେଲା ଯାହା ଯେମିତି କିଣାକିଣି କରିବାର ଅଛି କରିକି ତାପରେ ହେଲା ଘରକୁ ଯିବୁ। ତ ମ୍ୟାଡ଼ାମ୍ ଏବେ ଆମର ଆଇବ୍ରୋ ସେଭ୍ କରୁଛନ୍ତି।
ତ ବାସ୍ ମୁଁ ଏବେ ବସିଯାଇଛି, ମୁଁ ଟିକେ ଫେସିଆଲ୍ ହେବି, ଫେସ୍ ଟିକେ କ୍ଲିନ୍ ଅପ୍ କରିବି, କାହିଁକିନା ପୁରୀରୁ ଯେଉଁ ଯାଇଥିଲି ନା, ମୁଁ ପୁରୀ ଯାଇଥିଲି, ତ ଆସିଲା ପରେ ଫେସ୍ର ଅବସ୍ଥା ପୁରା ଖରାପ ହେଇଯାଇଛି। ମାନେ ଏମିତି ଫେସ୍ ଲାଗୁଛି ନାହିଁ ନଥିବାର। ଆଉ ଆମ ମାର୍କେଟରେ ମୋତେ କାହିଁ ଏତେ ଭଲ ଲାଗେନି ଆଉ ଏତେ ବି ଭଲ, ମାନେ ମୋତେ ଯେମିତି ମୋର ଦରକାର ସେମିତି ମୋତେ ବିଲକୁଲ ବି ସାଟିସ୍ଫାଏ ଲାଗିଲାନି ଏସବୁ କରିକି ଆମ ମାର୍କେଟରେ। ଆଉ ଏ ପାର୍ଲର ପାଖାପାଖି ବର୍ଷେ ହେବ ଜମା ଓପନ୍ କରିଛନ୍ତି ସେଠି ମାର୍କେଟରେ। ଆଉ ଗାଁ ମାନଙ୍କରେ ଏତେ ତ ମାନେ ଭଲ ଯଦି ଖୋଜିବା ସେ ତ ମିଳିବନି, କିନ୍ତୁ ଯାହା ଯେମିତି କଲା ମାନେ ଚଳିବ। ଆଉ 100ରୁ ଯଦି ତାକୁ ମୁଁ ମାର୍କ ଦେବି, ତାହେଲେ 50-50 ହିଁ ହେବ। ତ ଯାହା ହଉ, ଯେମିତି ସେମିତି କରିକି ଆସିଲି। ଆଉ ମାନେ ମୁଁ ବହୁତ ହିଁ ଟେନସନ୍ରେ ଥିଲି ଏଠି, ମାନେ ଭିଡ଼ିଓ ଗାଁରେ ବନେଇ ପାରୁନଥିଲି। 2 ଦିନ ହେଲା ଭିଡ଼ିଓ ବି ପୋଷ୍ଟ କରିନଥିଲି। ତ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନାଉଥିଲି ନା, ତାକୁ ତ ମାନେ ମୁଁ ଏଡ଼ିଟିଂ ବି କରିପାରୁନଥିଲି, କଣ୍ଟିନ୍ୟୁ ବି କରିପାରୁନଥିଲି। ଏଇ 2-3 ମିନିଟ୍ର ଭିଡ଼ିଓ କ'ଣ ବା ପୋଷ୍ଟ କରିବି, ତ ସେୟା ଭାବିକି କିଛି ବି ପୋଷ୍ଟ କରିନଥିଲି।
ଆମର ପାର୍ଲରରୁ ଏବେ କାମ ସରିଲା, ଏବେ ଆମେ ବାହାରିଲୁ ଘରକୁ। ପୁରା ନିର୍ଦ୍ଦୁମ ଖରା, ତ କ'ଣ ହେଉଛି ଦେଖାଯାଉ। ଚାଲିକି ଯାଉଛୁ କି ଅଟୋ ଫଟୋ କରିକି ଯାଉଛୁ, କିନ୍ତୁ ଏବେ ଆମେ ଏଠୁ ବାହାରିଲୁ ନା କ'ଣ ମାଧୁରୀ? ପ୍ରବଳ ଭୋକ ଲାଗିଲାଣି। ଗେଲୁ ମାମା ବି ସେଠି ଘରେ ଚିଲେଇଲାଣି, ତ ତା ପାଇଁ କିଛି ଗୋଟେ ଭଲ ଜିନିଷ ଧରିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ତ ବାସ୍ ପ୍ରବଳ ଭୋକ ଲାଗୁଥିଲା ଆମ ଦୁଇ ଜଣଙ୍କୁ। ଆଉ ଦେଖନ୍ତୁ, ଆମେ ଏଇଠି ଖାଇବା ମାନେ ଯାହା ମାର୍କେଟରେ ମିଳିଲା ଆମେ ସେଇଆ ହିଁ ଖାଇନେଲୁ। ଆଉ ବରା ଆଉ ସିଙ୍ଗଡ଼ା, ତା ସହିତ ମଟର ତରକାରୀ। ମୁଁ ଆଣିଛି ଗୋଲାପଜାମୁନ, ସେ ଆଣିଛି ରସଗୋଲା, ତା ସହିତ ଥଣ୍ଡା ପିଇଦେଲୁ। ବାସ୍ ପ୍ରବଳ ଭୋକ ଲାଗୁଥିଲା ନା, ଯାହା ମିଳିଲା ତ ସେଇଆକୁ ହିଁ ଖାଇଦେଇକି ଆସିଲୁ। ତାପରେ ଆସିଲା ପରେ ନା ସେଇଦିନ ସେଇଠି ଭିଡ଼ିଓ ମୋର ଷ୍ଟପ୍ ହେଇଗଲା ଆଉ ମୁଁ ତାକୁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ଆସିଲା ପରେ ମୁଁ ଶୋଇପଡ଼ିଥିଲି। ଆଉ ତାପରେ 4ଟା ବେଳକୁ ବର୍ଷା ପବନ ଆସିଲା, ତ ସେଇରେ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରି ମାନେ କଣ୍ଟିନ୍ୟୁ କରିପାରିନଥିଲି। ତ ଇଏ ହେଉଛି ଆଉ ଗୋଟେ ଦିନର, ମାନେ ତା ପରଦିନର ଭିଡ଼ିଓ। ତ ସକାଳର ଭିଡ଼ିଓ, ପୁରା ମର୍ଣ୍ଣିଂ ଟାଇମ୍ର, ପାଖାପାଖି 6:30 ହେବ। ତ ଗେଲୁ ମାମା ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, ରୁବି ସହିତ ସେ ତାଙ୍କ ସ୍କୁଲକୁ ଯାଉଛି, କାହିଁକିନା ତାଙ୍କ ସ୍କୁଲରେ ଫଙ୍କସନ୍ ହେବାର ଅଛି। ତ ସେଥିଲାଗି ସବୁ ନାଚ ଫାଚ ଶିଖାଯାଉଛି ପିଲାମାନଙ୍କୁ, ତ ସେଇଥିପାଇଁ ସେ ଟିକେ ତାକୁ ନେଇକି ପଳାଉଛି। କହିଲା ମୁଁ ନେଇଯାଏ, ବହୁତ ଛୁଆଙ୍କ ସହିତ ମିଶିବ। ଆଉ ଏମିତିରେ ସେ ଯିବ ନା ଆଗକୁ ସ୍କୁଲ, ତ ସେ କହୁଛି କି ଚାଲୁ ଟିକେ ପିଲାମାନଙ୍କ ସହିତ ମିଶୁ, ତ ଭଲ ଲାଗିବ ତାକୁ। ତ ସେ ବି ବହୁତ ହିଁ ଏନ୍ଜୟ କରିଥିଲା ଯାଇକି ସ୍କୁଲରେ, ମାନେ ବହୁତ ଏନ୍ଜୟ କରିଥିଲା, ନାଚିଥିଲା, ମାନେ ସବୁ ପିଲାଙ୍କ ସହିତ ମସ୍ତି ବହୁତ ସାରା କରିଥିଲା।
ଆଉ ସେସବୁର ଭିଡ଼ିଓ ବି ମୋ ପାଖରେ ଅଛି, କିନ୍ତୁ ମୁଁ ସେସବୁ ଭିଡ଼ିଓ ପୋଷ୍ଟ କରୁନି, କାହିଁକିନା ଗେଲୁ ଯେଉଁ ସବୁ ନାଚିଥିଲା ସବୁ ପିଲାମାନଙ୍କ ସହିତ, ତ ତାକୁ ମୁଁ ପୋଷ୍ଟ କରୁନି। ତ ବହୁତ ଜିଦି କରିକି ରୁବି ତାକୁ ନେଇକି ଯାଇଥିଲା ଆଉ ବହୁତ ମନେଇ ମନେଇକି ନେଇକି ଯାଇଥିଲା। ତ ସେ ସକାଳୁ ସକାଳୁ ବାହାରିଗଲେ, ସେଇ 6:30 ପାଖାପାଖି ହେବ। ଆଉ ତାପରେ ପରେ ନା ମୁଁ ଯାଇକି ମୋର ଗାଧୁଆ ପାଧୁଆ ସାରି ନେଇଥିଲି। ଆଉ ଏଇ ଯେଉଁ ଦହିବରା ବାଲା ଦେଖୁଛନ୍ତି, ଏ ମଉସାଙ୍କଠୁ ନା ଆମେ ଦହିବରା, ମୁଁ ଯେତେବେଳେ ହାଇସ୍କୁଲ ଯାଉଥିଲି ନା, ତ ସେବେଠୁ ମୁଁ ୟାଙ୍କ ପାଖରେ ଦହିବରା ଖାଏ। ଆଉ ସେ ସବୁବେଳେ ହିଁ ମାନେ ଏତେ ଟେଷ୍ଟି ଦହିବରା ଦିଅନ୍ତି ନା, ତ ଯେତେବେଳେ ବି ମୁଁ ଗାଁକୁ ଯାଏ ନା, ବାପାଙ୍କ ହାତରେ ହେଉ କି ମୁଁ ନିଜେ ଯେତେବେଳେ ମାର୍କେଟ ଯାଇଥାଏ, ତ ତାଙ୍କୁ ମାନେ କହିଦେଇଥାଏ କି ମୁଁ ଆଜି ଆସିଛି, ତ ଗାଁକୁ ଆସିବ ଟିକେ। ତ ସେ ପକ୍କା ଆସିଯାଆନ୍ତି। ଯେତେବେଳେ ଜାଣନ୍ତି ହଁ ମୁଁ ଆସିଛି ବୋଲି ଗାଁକୁ କି କ'ଣ, କହିଦେଇଥିଲେ ଆସିଯାଆନ୍ତି ଘର ପାଖକୁ। ଆଉ ବହୁତ ହିଁ ଟେଷ୍ଟି ଦହିବରା ଦିଅନ୍ତି। ତ ଆମେ ସମସ୍ତେ ପ୍ରାୟତଃ ଘରେ, ଆମ ଘରେ ନା ସମସ୍ତେ ପ୍ରାୟତଃ ହିଁ ଖାଆନ୍ତି। ତ ଦେଖନ୍ତୁ, ଆମେ ସମସ୍ତେ ଏବେ ଦହିବରା ଖାଇବୁ। ଦିଦି, ମୁଁ, ପାପାଲି, ସମସ୍ତେ, ବୋଉ, ବାପା, ତ ସମସ୍ତେ ଆମେ ସକାଳୁ ସକାଳୁ ଦହିବରା ଏନ୍ଜୟ କଲୁ। ଆଉ ଗେଲୁ ମାମା, ରୁବି ନଥିଲେ, ତ ସେ ଦୁଇ ଜଣ ମିସ୍ କରିନେଇଥିଲେ, କିନ୍ତୁ ବହୁତ ହିଁ ଟେଷ୍ଟି ଦହିବରା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଗୋଟେ ପୁରା ଫୁଲ୍ ମଗେଇଦେଲି ଦହିବରା, ତା ସହିତ ଦହି ପାଣି। ତ ବସିକି ଫୁଲ୍ ଏନ୍ଜୟ କଲି। ଆଉ କ'ଣ, ତାପରେ ସେତିକିରୁ ହିଁ ସେଦିନର ବ୍ଲଗ୍ ବି ବନ୍ଦ ହେଇଯାଇଥିଲା, ଆଉ ତାକୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ତ ମାନେ ଆକ୍ଚୁଆଲି କିନ୍ତୁ ଏଇଥର ଗାଁରେ ନା ମୁଁ ବହୁତ ହିଁ ମସ୍ତି କରିଛି, ବାସ୍ ଖାଲି ଭିଡ଼ିଓ ହିଁ ଯାହା ବନେଇ ପାରିନଥିଲି।
ଗୁଡ୍ ଇଭିନିଂ ଗାଇସ୍। ତ ଆଜି କଟକରେ ଆସିକି ମୁଁ ପହଞ୍ଚି ଯାଇଛି। ତ ଗେଲୁ ମାମାକୁ ପାଠ ପଢ଼େଇ ସାରିଲିଣି। ସମୟ ଆସି ହେଇଗଲାଣି 7ଟା 10 ବାଜିଗଲାଣି। ତ ଗାଁକୁ ଯିବା ପରେ 2 ଦିନ ହେଇଗଲାଣି। କହୁଥିଲି ତ ଭିଡ଼ିଓ ଯାହା 2-3 ମିନିଟ୍ ବନଉଛି ଗୋଟେ ଦିନରେ, ତ କିଛି ବି ପୋଷ୍ଟ କରିନଥିଲି। ସବୁ ମିକ୍ସ କରିକିନା ପୁରା ଗୋଟେ ବ୍ଲଗ୍ରେ ଛାଡ଼ି ଦେଉଛି। ଆଜି ଆସିକି ପହଞ୍ଚିଲି। ଆଉ ଆସିଲା ପରେ ଘରର ଅବସ୍ଥା ଭଲ ଥିଲା, ମାତ୍ର ଯେହେତୁ 2 ଦିନ ପାଇଁ ଯାଇଥିଲି, ହେଲେ ବି ଘର ଫର ଖରକା ଖରକି କରି, ପୋଛାପୋଛି କରି ଅବିନାଶ କରୁଥିଲେ, ହେଲେ ବି ମୋ ହିସାବରେ ମୋତେ ସାଟିସ୍ଫାଇ ଲାଗିଲାନି। ଏମିତି ଯାହା ଯେମିତି କାମ ହେଇଥିଲା ଆଉ ଘର ଯାହା ଯେମିତି ଟିକେ ସଜଡ଼ା ସଜଡ଼ି କରିବା କଥା, ସେସବୁରେ ଆଜି ଆସିଲା ପରେ ପୁରା ଲାଗିଯାଇଥିଲି। ଆଉ ସକାଳୁ ଯେହେତୁ ପୁରା ଉଠିକି ଆସିଥିଲୁ ନା, ତ ଦୁଇ ଜଣ ଯାକ ଗେଲୁ ଆଉ ମୁଁ ଖାଇ ପିଇ ଦେଇକି ଶୋଇଯାଇଥିଲୁ। ଉଠିଲା ପରେ ସେମିତି ଯାହା ସେମିତି କାମ ଚାଲିଥିଲା। ତାପରେ ଗେଲୁ ମାମା ପାଠ ପଢ଼ିଲା। ତ ଏହା ସବୁ ଚାଲିଛି, ଆଉ କ'ଣ କହିବି? ତ ମାମା ତାର ଖେଳୁଛି ଆଉ ମାମୁଁ ଘରକୁ ବହୁତ ହିଁ ମିସ୍ କରୁଛି। ନେ। ତ କହୁଛି କି କଟକ ତାକୁ ବିଲକୁଲ ବି ଭଲ ଲାଗୁନି, ମାମୁଁ ଘରେ ହିଁ ଭଲ ଲାଗୁଥିଲା, ମାମୁଁ ଘର ଲୋକ ଭଲ ଲାଗୁଥିଲେ, ମାମୁଁ ଘର ପାଣି ପର୍ଯ୍ୟନ୍ତ ମିଠା ଲାଗୁଥିଲା, ଏଠି ତାକୁ କିଛି ଭଲ ଲାଗୁନି। ଏମିତି ସବୁ ଚାଲିଛି। ଆଉ ତାକୁ ପାଠ ପଢ଼େଇ ସାରିବା ପରେ ନା ମୋତେ ପ୍ରବଳ ଭୋକ ଲାଗିଲାଣି, ତ ମୁଁ ଭାବୁଛି କ'ଣ ଟିକେ ଖାଇବି। ଆଉ ଆଜି ଭିଡ଼ିଓ ବେଶୀ ବି ଆଉ ମାନେ ଲଙ୍ଗ୍ କରିବିନି, କାହିଁକିନା ଆଉ ସେମିତି କିଛି କାମ ହିଁ ନାହିଁ। ତ ବାସ୍ ଏବେ ମୁଁ କ'ଣ ଟିକେ ଖାଇନେବି। ଆଉ ଆଜି ଖାଇବା ବି ବାହାରୁ ଆସିବ ସାର୍, କାହିଁକିନା ଅବିନାଶ ତାଙ୍କର ଆଜି ବାହାରେ ଖାଇବାର ଅଛି। ତ ସେ କହୁଥିଲେ କି କିଛି ଖାଇବା ନେଇ ଆସିବେ ବୋଲି। ତେଣୁକରି ଆଉ କିଛି ବି ସେମିତି କାମ ନାହିଁ। ତ ବାସ୍ ଯାହା ଯେମିତି ମୁଁ ଏବେ ଟିକେ ଖାଇନେବି। କ'ଣ ଇଏ ତ ଗେଲୁ ଏଇ ଯାହା ଯେମିତି କଣ୍ଢେଇ ଧରିକି ଘରେ ଖେଳୁଥିଲା ନା, ତାକୁ ସବୁ ଧରିକି ପଳେଇ ଆସିଛି। ତ ସେଇଆକୁ ତାର ଖଟ ଉପରେ ଦେଖନ୍ତୁ, ଆଜି ଦିନ ଭରି ସେସବୁ ଖେଳନାରେ ଚାଲିଛି ଖେଳ। ଆଉ ମୁଁ କ'ଣ ଏବେ ଖାଇବି ବୋଲି ଭାବୁଥିଲି, ଭାବୁଛି ମୁଢ଼ି ମିକ୍ସଚର୍ ଯାଉଛି ଟିକେ ଖାଇବି। ଆଉ ଖାଇସାରିଲା ପରେ ସାର୍ ତାଙ୍କର ଯାହା ଯେମିତି ଆଣିବେ ସେସବୁ ଖିଆ ହେବ। ତ ଏହା ହେଉଛି କଥା। ଭାବିଲି ଚାଲ ଟିକେ ହଉ ବରଂ ଭିଡ଼ିଓଟା ଆଜି ବନେଇ ଦେଇକି ତାପରେ ହେଲା ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଚଗଲା ହୁଅନି ମାମା। ତ ଚାଲନ୍ତୁ, ମୁଁ ମୁଢ଼ି ମିକ୍ସଚର୍ ପ୍ରଥମେ ଟିକେ ବନେଇ ଦିଏ। ଖାଇନି, ଭୋକ ବହୁତ ଜୋରସେ ଲାଗିଲାଣି। କିନ୍ତୁ ସାଙ୍ଗେ ସାଙ୍ଗେ ମୁଢ଼ି ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପକାଇଦେଲି। ଏବେ ଆକୁ ଟିକେ ମିକ୍ସ କରିନେବା। ଯେଉଁ ପାଗ ରହୁଛି ନା, ପୁରା ମାନେ କୋହଲା କୋହଲା ପାଗ, ବର୍ଷା ହେଉଛି ଯେହେତୁ, ତ ଏଇ ପାଗରେ ତ ମୁଢ଼ି ମିକ୍ସଚର୍ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୁଢ଼ି ମିକ୍ସଚର୍, ପକୁଡ଼ି ବହୁତ ହିଁ ଟେଷ୍ଟି ଲାଗେ। ତ ପକୁଡ଼ି ତ ମୁଁ ଖାଇବିନି ଏଇଖିନା ଭାବିଲି, ତ ମୁଢ଼ି ମିକ୍ସଚର୍ ଯେହେତୁ ଖାଉଛି, ତ ଚାଲନ୍ତୁ ଖାଇବା। ଆଉ ବେଶୀ କିଛି ନ କହିକି ନା ବ୍ଲଗ୍ ବି ଆଜି ଏଇଠି ମାନେ ଏଣ୍ଡ ହିଁ କରିଦେଉଛି, କାହିଁକିନା ଅଲରେଡ଼ି ସେ 2 ଦିନର 6-7 ମିନିଟ୍ର ଭିଡ଼ିଓ ଅଛି। ତ ବେଶୀ କିଛି ନ କହିକି ଭିଡ଼ିଓ ଏବେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ କାଲି ଆପଣମାନଙ୍କ ସହିତ ପୁରା ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ବାଏ। ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ ବାଏ। ବାଏ ବାଏ କରିଦିଅ।
ବାଏ।